ହଁ, କୁହନ୍ତୁ, କ'ଣ ଜାଣିବାର ଅଛି?
ମୁଁ ମୋର ସ୍ୱପ୍ନ ଅଛି ଗୋଟେ ସୈନିକ ହେବାର।
ଫୌଜି ହେବା ପାଇଁ, ସୈନିକ ହେବା ପାଇଁ।
ହଁ।
ଆଉ?
ଆଉ ଘରେ ସୁଖ ଶାନ୍ତି ରହୁ। ଆଉ ମୋର ଆଉ ମୋ ସ୍ତ୍ରୀ ଭିତରେ ଝଗଡ଼ା ହେଇଯାଉଛି, ସୁଖ ଶାନ୍ତି ରହୁନାହିଁ।
ଆଉ?
ଆଉ ଘରର କବାଟ ବନ୍ଦ ହେବା ପରେ ସାଙ୍ଗେ ସାଙ୍ଗେ ଆୱାଜ ଆସୁଛି ବହୁତ ଗୁଡ଼େ।
ଶିବଲାଲ ବାବୁ, ଆପଣଙ୍କ ଉପରେ ବିବାହ ନାଶର ତନ୍ତ୍ର କରାଯାଇଛି ତଥା ଆର୍ଥିକ ପ୍ରଗତି ଚାହୁଁଛନ୍ତି, ଯାହା ହେଉନାହିଁ। ଭବିଷ୍ୟତକୁ ନେଇକି ଚିନ୍ତିତ ଅଛନ୍ତି। ଶାନ୍ତ ସ୍ୱଭାବର ହୋଇଯାଆନ୍ତୁ। ଆଗକୁ ବ୍ୟବସାୟର ଯୋଗ ଅଛି, ଚାକିରିର ଯୋଗ ନାହିଁ। ଏବଂ ବ୍ୟବସାୟ ମଧ୍ୟ ଭଲ ବ୍ୟବସାୟ କରିବେ ଆପଣ ଏବଂ ବ୍ୟବସାୟ ଭଲ ଭାବରେ ଚାଲିବ ମଧ୍ୟ, ସଫଳ ହୋଇଯିବେ ସେଥିରେ। ପିତୃଦୋଷଠୁ ସାବଧାନ ରହିବେ। ପତ୍ନୀଙ୍କ ସହିତ ଆପଣଙ୍କର ଅଶାନ୍ତି ରହୁଛି, ଗୃହର କବାଟ ଆପେ ଆପେ ବାଜୁଛି, ଡରିବାର କୌଣସି କଥା ନାହିଁ। ପିତୃପୁରୁଷ ପ୍ରେତ ଯୋନିରେ ଅଛନ୍ତି, ସିଏ ଏପରି କରୁଛନ୍ତି, ବୁଝିପାରିଲେ? ହଁ, ମନ୍ତ୍ର ଦେଉଛି, ତାକୁ ଜପ କରିବେ। ମନ୍ତ୍ର ଯଦି ନ ବୁଝିପାରିଲେ ନନାଙ୍କୁ ପଚାରିଦେବେ, ନନା କହିବେ। ଠିକ୍ ଅଛି, ନିଅନ୍ତୁ।